ବ୍ରଜରାଜନଗରର ପୂର୍ବତନ ବିଧାୟକ ତଥା ଏବେର ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ଅନୁପ ସାଏଙ୍କୁ ଏକ ଡବଲ ମର୍ଡର ଘଟଣାରେ ଆଜି ଅପରାହ୍ନରେ ଛତିଶଗଡ଼ ରାୟଗଡ଼ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି କୋର୍ଟ ଚାଲାଣ କରିଛନ୍ତି। 4 ବର୍ଷ ତଳର ଏକ ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ହାତ ଥିବା ସନ୍ଦେହ କରି ଗତକାଲି ଛତିଶଗଡ଼ ରାୟଗଡ଼ ପୋଲିସ ଏକ ମନ୍ଦିରରୁ ଉଠାଇ ନେଇଥିଲା ରାଜ୍ୟ ବାହାରର ପୋଲିସ। 2016ରେ ଜଣେ ମହିଳା ତାଙ୍କ ନାବାଳିକା କନ୍ୟାକୁ ହତ୍ୟା କରାଯାଇଥିବା ଘଟଣାରେ ଅନୁପଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାଟିର ସେତେବେଳେ ତଦନ୍ତ ହୋଇଥିଲେ ମଧ୍ୟ ଘଟଣା ଆଗକୁ ବଢ଼ିପାରିନଥିଲା। ନୂତନ ଭାବେ ରାୟଗଡ଼ ଏସ୍ପି ଭାବେ ସୁଶାନ୍ତ ସିଂ କାର୍ଯ୍ୟରେ ଯୋଗ ଦେବା ପରେ ପୁରୁଣା କେସ୍ର ଫାଇଲ ଖୋଲିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି ସେହି ଘଟଣାରେ ଅନୁପକୁ ଗିରଫ କରିବା ପରେ ସେ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି ବୋଲି ରାୟଗଡ଼ ଏସ୍ପି ପ୍ରେସ୍ ମିଟ୍ରେ ଖୁଲାସା କରିବା ସହିତ ଆସାମୀଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।